ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମର ଓଡ଼ିଆ ପରମ୍ପରାରେ ପାଳିତ ହେଉଥିବା ବହୁତ ପୁରୁଣା ଫେଷ୍ଟିଭାଲ୍ ହେଉଛି ଆମର ରଜ। ତ ରଜ ପୁରା କଣ୍ଟିନ୍ୟୁ 3ରୁ 4 ଦିନ ପର୍ଯ୍ୟନ୍ତ ଆମମାନେ ପାଳିଥାଉ। ତ ଏଇଟା ହେଉଛି ଫାଷ୍ଟ ରଜ। ପହିଲି ରଜରେ ଆମର ସ୍ତ୍ରୀ ଲୋକମାନେ ତ 4 ଦିନ ଯାକ ସବଜି କାଟିବାର ନିୟମ ନାହିଁ। ତ ଏଠି ହଜବେଣ୍ଡ କାଟି ଦେଉଛନ୍ତି ମୋ ଲାଗି, ଏ ଭେଣ୍ଡି କାଟୁଛନ୍ତି ଏବେ ସେ ଭଜା କରିବା ଲାଗି। କିନ୍ତୁ ଆମର ସକାଳ ଖିଆରେ ପ୍ରାୟ ସନ୍ତୁଳା ହିଁ କରାହୁଏ। ତ ସନ୍ତୁଳା ପାଇଁ ମୁଁ ସେପଟେ ଅଟା ମୁଁ ଚକୁଡ଼ି ନେଉଛି, ଆଉ ଏପଟେ ଯେ ସନ୍ତୁଳା ଲାଗି ଆଳୁ ଆଉ ନେନୁଆ। ନେନୁଆ ବୋଲେ କହିଲେ କ'ଣ ଜାଣିଛନ୍ତି ନା? ଜହ୍ନି ଆମର ଯେଉଁ ମୋଟା ଟାଇପ୍ର ଗୋଟେ ଛିଲକା ତାର ବାହାରୁଛି, ଟିକେ ଗାର ଗାର ଟାଇପ୍ର ଦେଖାଯାଏ ସେଇଟା। କିନ୍ତୁ ନେନୁଆ ହେଉଛି ଏକଦମ ପ୍ଲେନ୍, ସେ କାକୁଡ଼ି ଭଳିଆ ତାର ମାନେ ସ୍କିନ୍ ପୁରା ପତଳା ଥାଏ, କିନ୍ତୁ ତାକୁ ଚାଞ୍ଛିକି ବାହାର କରାଯାଏନି। ସେ ଏମିତି ପନିକିରେ ହାଲକା ହାଲକା ପଛପଟେ କରିଦେଲେ ସେ ବାହାରିଯାଏ। ତ ସେଇଟା ଆଉ ଆଳୁ ଆମର ସନ୍ତୁଳା ପାଇଁ କଟିଂ କରିଦେଇଛନ୍ତି। ଆଉ ଏଇଠି ଭେଣ୍ଡି ଗୁଡ଼ା ଫ୍ରିଜରେ ହିଁ ଥିଲା, କିନ୍ତୁ ସବୁ ବୁଢ଼ା ହେଇଯାଇଥିଲା, ମାନେ 4 ଦିନ ବି ହେଇନି, ଆଉ ଏମିତି କ'ଣ ପାଇଁ ହେଇଯାଇଥିଲା କେଜାଣି, କି ସେ ଠିକ୍ ସେ ଚେକ୍ ନ କରିକି କିଣି ଦେଇଥିଲେ କି କ'ଣ। ତ ତାପରେ ସେ କାଟି ଦେଇକି ବଜାରକୁ, ମାନେ ତାଙ୍କର ଅଫିସ୍ ପଳେଇଥିଲେ, ବାହାରକୁ ପଳେଇଥିଲେ। ତାପରେ ମୁଁ ସକାଳର ନାସ୍ତା ପରେ ମୁଁ ଖରାବେଳ ପାଇଁ ବନେଇଥିଲି ମସରୁମ୍ ବିରିୟାନୀ। ତ ମସରୁମ୍ ବିରିୟାନୀର ରେସିପିଟା ମୁଁ ସେୟାର କରିନି, କାହିଁକି ନା ମୋତେ ପୋଡ଼ ପିଠାର ଭିଡ଼ିଓ ସେୟାର କରିବାର ଅଛି, ଫୁଲ୍ ଭିଡ଼ିଓ। ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଏହାର ଭିଡ଼ିଓ ହିଁ ବନେଇନି। ମୁଁ ଆଜି ପିଲାମାନଙ୍କ ପାଇଁ ଦୋଳି ବାନ୍ଧିଛି। ରୁହ ଟିକେ ଦେଖେଇ ଦୋଳି। ଅନ୍ଧାର ଦେଖାଯାଉଛି ପୁରା, କରେଣ୍ଟ କଟିଯାଇଛି। ଝାଳ ପ୍ରବଳ ହେଉଛି, କେମିତି ଦେଖାଯାଉଛି ଦେଖୁନା। କାହିଁ ଦୋଳିଟା କେମିତି ହେଇଛି ପିଲେ?
ଭଲ ଅଛି।
ଏ ସାର୍ଟଟା ମୁଁ ଅନ୍ୱେଷା ପାଇଁ ସିଲେଇଛି। ଏମିତି ଡିଜାଇନ୍ ଅଛି, ଜିନ୍ସ ସାଙ୍ଗରେ ପିନ୍ଧିବାକୁ, ଲେଗିନ୍ସ ସାଙ୍ଗରେ ପିନ୍ଧିବା ପାଇଁ ହେଉଛି। ଗୋଡ଼ ଲମ୍ବେଇକି ରଖେ, ନହେଲେ ମାଡ଼ ହବ। ଏ ଜୋରରେ ପେଲନା, ଜୋର।
ଏଇଟା କରୁନ ମା। ଯାଉଛି, କେତେ ଦିନ ପରେ ବୁଲିବାକୁ ମୋତେ ମୌକା ମିଳିଲା।
ଆମ ନେଇକି ଯାଉଛ।
କ'ଣ କରିବା?
ଜାଗାଟା ତ ଦେଖିବା ସୁନ୍ଦର ଲାଗୁଛି, କିନ୍ତୁ ଡରାବନା ବି ଅଛି।
ବହୁତ ଡେଞ୍ଜର ଜାଗା, ପୁରା ପ୍ରାକୃତିକ ଭରା ପୁରା।
ଆନିମଲ୍ସ ଅଛି।
ଟାଇଗର ଅଛି, ଭାଲୁ ଅଛି, ସବୁ ଅଛି।
ଯାଉନ।
ହାତୀ ମଧ୍ୟ ଅଛି।
ତମେ ସାଧା ସିଧା ଲୋକ, କିନାର ଲୋକ ଥିଲେ ଯିଏ କ'ଣ? ନାଇଁ ନାଇଁ, ଏଇଠିର ଲୋକ କିଏ ହେଇଥିଲେ ଅଲଗା କଥା। ସିଆଡ଼ର ଲୋକ ନାଇଁ ନାଇଁ ନାଇଁ।
ନା, ସବୁ ସବୁ ଠିକ ଅଛି। ନା ନା।
ଆଉ କିଏ କିଏ ଯାଉଛ?
ଆମେ ସବୁ ଷ୍ଟାଫ୍। ଦୁଇଟା ସିଟ୍ ଖାଲି ଅଛି, ତମେ ଆମେ ଦିନକୁ ପଳେଇବା, ପିଲାଙ୍କୁ ଛାଡ଼ିବା।
ନାଁଟା କ'ଣ?
ହୁଁ?
କି ନାଁଟା, କୋଉଠି ସେ ଜାଗାର?
ନେତରହାଟ।
ନେତରହାଟ, ମନାଲି ଭଳିଆ ଲାଗୁଛି ଦେଖିବାକୁ।
ଝାଡ଼ଖଣ୍ଡର ଫେମସ୍ ଜାଗା। ଏବେ ଏଠି 42 ଡିଗ୍ରୀ ତାପମାନ ଅଛି, ସେଠି ପୁରା ଥଣ୍ଡା।
କେତେ ଡିଗ୍ରୀ?
30, 30 ତ ବାଜିବ, 25, 30।
ତାମାନେ ଗରମ ଅଛି।
ଆଇସ୍ ଦେଖାଯାଉଛି ଆଉ ଗରମ କର।
ହୁଁ।
ଗରମ ଥିବ?
ନା।
ଟିକେ ଗରମ ନଥିବ?
ନା।
ଏତେ ଗରମ ମୌସମ।
କୁହୁଡ଼ି ଅଛି, କୁହୁଡ଼ି ଦେଖାଯାଉଥିଲା।
ଶୀତ ଦିନ କିସ ଦୋସିଆ ବରଫ ପଡୁଥିବ ନା? ୱାଓ, ଶୀତ ଦିନେ କେବେ ଯିବା, ବରଫ ଖେଳିବା।
ତ ଏଇଠି ନା ସେ ଗୋଟେ ଜାଗାକୁ, ଝାଡ଼ଖଣ୍ଡର ଗୋଟେ ଫେମସ୍ ଜାଗା ଗୋଟେ ବୁଲିବାକୁ ଯିବେ ବୋଲି ସାଙ୍ଗ ହେଇଛନ୍ତି। ଗାଡ଼ି କରିକିନା ଯିବେ, 7-8 ଜଣ ହେଇକିନା ଯିବେ। ତ ଆମମାନଙ୍କୁ ନେଉନାହାନ୍ତି। ତାପରେ ସେ ଜାଗା ବହୁତ ଡେଞ୍ଜରିୟସ୍, ଯେତିକି ସୁନ୍ଦର ଦେଖାଯାଉଛି, ମାନେ ସେ ଭିତରକୁ ଗଲାବେଳକୁ ପୁରା ଡର ହିଁ ଲାଗିବ। ତ ମୁଁ ମନା କରିଥିଲି, କିନ୍ତୁ ସେ ଶୁଣୁନାହାନ୍ତି, କାହିଁକିନା ସାଙ୍ଗମାନଙ୍କ ସହିତ କଥା ହେଇଗଲେଣି। ତ ସେ ଯିବେ, ସୋମବାର ଦିନ ଯିବେ। ତ ଏଠି ଆମମାନଙ୍କର ସବୁ ମାନେ ସନ୍ଧ୍ୟାବେଳେ ଏଇଟା ସ୍ନାକ୍ସ ଚାଲିଥିଲା। ସେଉ ଆଉ ବୁନ୍ଦି ଆମେ ଖାଉଥିଲୁ, ବଜାରରୁ ଆଣିଥିଲେ। ତ ରଜ, ପହିଲି ରଜରେ ଏଇଟା ଥିଲା। ତାପରେ ସଂକ୍ରାନ୍ତି ଦିନ, ମାନେ ତା ବାସି ଦିନ ହିଁ ଯେଉଁଟାକି ଆଜି ମୁଁ ଯେଉଁ ଭଏସ୍ ପକାଉଛି ଆଜି ସଂକ୍ରାନ୍ତିରେ। ତ ଆଜି ମୁଁ ପୋଡ଼ପିଠା ବନେଇଥିଲି ଆଉ ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିଛି। ତ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ହିଁ ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି ବୋଇତାଳୁକୁ କାଟିକି ସିଝେଇ ଦେଇଥିଲି। ତାପରେ ସେଇଠି ଯେଉଁ ଆମର ଚାଉଳକୁ, ବାସୁମତୀ ଚାଉଳକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ମୁଁ ଫାଷ୍ଟ ଟାଇମ୍ ଏ ପିଠା ଆକ୍ଚୁଆଲି ବନାଉଛି ଆଉ ଭାବି ବି ଥିଲି ଯେ ପିଠାଟି ଭଲ ହେଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ କରିବିନି, ଏମିତି ଭାବିଥିଲି। ତ ଡରି ଡରିକିନା ବନେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ସେମ୍ ଏମିତି ହିଁ ବନାନ୍ତୁ, ଭଲ ଲାଗିବ। ତ ବାସୁମତୀ ଚାଉଳ ଗୋଟେ ଗ୍ଲାସ୍ ମୁଁ ଏଠି ରାତିରେ ଭିଜେଇକି ରଖିଥିଲି, ତାକୁ ବାହାର କରିନେଇଛି। ତାପରେ ବୋଇତାଳୁ କାଟିକି ରଖିଥିଲି, ସେଇଟାକୁ ବି ସିଝେଇକି ବାହାର କରିଦେଇଥିଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୁଡ଼, ତାପରେ ଗଡ଼ି, ମାନେ ନଡ଼ିଆ, ଶୁଖା ନଡ଼ିଆର ଗଡ଼ି ମୁଁ ଏଇଟା ପ୍ରାୟ ଘରେ ରଖିଥାଉଛି। ତାପରେ ଯଦି ନାହିଁ ତାହେଲେ ଆପଣ ମାନେ ନଡ଼ିଆ କୋର ଦେଇପାରିବେ। ନଡ଼ିଆ କୋର, ଫ୍ରେଶ୍ ନଡ଼ିଆ ମୋ ପାଖରେ ନଥିଲା, ତ ମୁଁ ଗଡ଼ି ନଡ଼ିଆ ହିଁ ରଖିଥାଉଛି। ତାପରେ ଅଳେଇଚ ଆଉ ଗୁଡ଼ ଦେଇକିନା ତାକୁ ମୁଁ କ୍ଷୀର ସାହାଯ୍ୟରେ ବାଟିଥିଲି, କ୍ଷୀର ଟିକେ ପକାଇଥିଲି।
ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ବାଟି ନେଇଛି। ଏଇ ଯେଉଁ ଗଡ଼ି ନଡ଼ିଆ ଗୁଡ଼ା ଦେଖାଯାଉଛି, ଆକ୍ଚୁଆଲି ଏଇଟା ଶୁଖା ନଡ଼ିଆ ଥିଲା, ସେଥିପାଇଁ। ଆକୁ ଆମେ ଏବେ ଗୋଟେ ବର୍ତ୍ତନକୁ ବାହାର କରିନେବା। ଏଇ ବର୍ତ୍ତନଟାକୁ ମୁଁ ଏସବୁକୁ ବାହାର କରିନେଉଛି। ତାପରେ ଏଠି ମୁଁ ନଡ଼ିଆ ଗଡ଼ିକୁ କାଟିକି ରଖିଛି। ଗଡ଼ି ଏଇଠି ନଡ଼ିଆ ନେଇଛି, ମାନେ ଯେଉଁଟା ଶୁଖା ନଡ଼ିଆ ସେଇଟା। ତ ସେଇଟା ହିଁ ବାଟିଥିଲି, ସେଥିପାଇଁ ସେଥିରେ ଟିକେ ଟିକେ ହାଲକା ହାଲକା ନଡ଼ିଆ ପାଟିରେ ବାଜିଲା ଭଳିଆ ଅଛି। ତାପରେ ଏଠି କାଜୁକୁ କାଟି ଦେଇକି ରଖିଛି, କିସମିସ୍, ଆଉ ଏଇଟା ହେଉଛି ଉପରେ ଯେଉଁ ଟିକେ ଷ୍ଟାଇଲିଶ କରିବା ପାଇଁ ବୋଲିକିନା କାଜୁଟାକୁ ଏମିତି କାଟି ଦେଇଛି। ତାହେଲେ ଚାଲନ୍ତୁ, ଏବେ ଏଥିରେ ସବୁ ମିକ୍ସ କରିନେବା। ଏଥିରେ ସବୁ ମୁଁ ଆଡ଼୍ କରିନେଇଛି। ତାପରେ ଆକୁ ଭଲ ଭାବରେ ମିଶେଇଦେବି। ତ ଏଇଠି ମୁଁ ଏଇ କଢ଼େଇରେ ବନେଇବି ପିଠା, ତ ମୁଁ ଏଇ ଘିଅ ୟୁଜ୍ କରୁଛି, ଆର ବହୁତ ଭଲ ଫ୍ଲେଭର୍ ଆସୁଛି, ସେଥିପାଇଁ ଏଥିରେ ଘିଅ ଦେଇଦେବା। ଘିଅଟାକୁ ଚାରି ସାଇଡ଼୍ରେ ଲଗାଇବେ। ଆଉ ଟିକେ ବାଟି ରଖିଥିବା ପେଷ୍ଟରେ ବି ଟିକେ ଅଳ୍ପ ବଟା, ଯେଉଁ ଆମର ଚାଉଳ ବୋଇତାଳୁର ବଟା ଥିଲା, ସେଥିରେ ଟିକେ ଘିଅ ଦେଇଦେବେ। ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇ ଟାଇପ୍ର। ମୋର ଟିକେ ହାଲକା ପତଳା ଥିଲା, ଠିକ୍ ବି ଥିଲା, ସେମିତି କିଛି ନଥିଲା। ତଥାପି ମୁଁ ଏଠି 2 ଚାମଚ ସୁଜି ଦେଇଦେଇଛି। ଆକୁ ଭଲ ଭାବରେ ମିକ୍ସ କରିକି କଡ଼େଇରେ ଦେଇଦେବା। ମନେ ରଖିବେ, କଡ଼େଇରେ ପକାଇଲା ବେଳେ ଯେମିତି ତାକୁ ବାର ବାର ଗୋଳେଇବାକୁ ପଡ଼ିବନି, ସେମିତି ଡାଇରେକ୍ଟ ଛାଡ଼ିଦେବେ। ଦେଖନ୍ତୁ, ତାକୁ ମୁଁ ଫାଷ୍ଟ ମିଶାଇ ଦେଉଛି। ଏମିତି ଥୋଇଦେବି। ମୁଁ ଏବେ ତା'ର ଉପରେ ଏମିତି ସଜେଇ ଦେଇଛି। ତାପରେ ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ, ମାନେ ବେଶୀ ଲୋ ନାହିଁ କି ହାଇ ନାହିଁ, ମିଡ଼ିୟମ୍ରେ ୟାକୁ ଯେ ପର୍ଯ୍ୟନ୍ତ ଆର ଉପରଟା ମାନେ ପୁରା ସିଝି ନଯାଇଛି, ସେ ପର୍ଯ୍ୟନ୍ତ ସିଝେଇବା।
ବନେଇବା ପାଇଁ ମୁଁ ଏଠି କାଚର ଢକ୍କନ ୟୁଜ୍ କରୁଛି, କାହିଁକିନା ସିଝିଛି କି ନ ସିଝିଛି ଉପରକୁ ଭଲ ଭାବରେ ଦେଖାଯିବ, ସେଥିପାଇଁ। ମୁଁ ଶୁଣିଥିଲି ଆମ ଆଈ ଯେବେ କରୁଥିଲେ, ମାନେ ଆର ଢକୁଣୀକୁ ନା ବାହାର କରିକି ବାର ବାର ଦେଖିଲେ କାଳେ ସେଇଟା ଭଲରେ ସିଝିବନି, ଏମିତି କହୁଥିଲେ। ତ ସେଥିପାଇଁ ମୁଁ କାଚର ଏଇ ଢକ୍କନକୁ ବ୍ୟବହାର କରୁଛି। ଆଉ ଯଦି ପିଠାଟା ଭଲ ବାହାରିବ ନା, ତାହେଲେ ହିଁ ମୁଁ ଭିଡ଼ିଓଟା ସେୟାର କରିବି ବୋଲି ଭାବିଛି। ତାହେଲେ ଚାଲନ୍ତୁ, ଏବେ ଆମେ ପିଠାଟା ସିଝିଲାଣି କି ନାହିଁ ଚେକ୍ କରିବା। ୟାକୁ ମୁଁ ପଲଟେଇଥିଲି, କାହିଁକିନା କଡ଼େଇରେ କଲେ ତା'ର ଦୁଇ ସାଇଡ଼କୁ ଯଦି ପଲଟେଇବେ ତାହେଲେ ସିନା ପୋଡ଼ ପିଠା ଭଳିଆ ଦେଖାଯିବ, ତ ସେଥିପାଇଁ। ତ ନହେଲେ ସେମିତିରେ ବି ସେ ସିଝି ଯାଉଛି। ତ ଏବେ ମୁଁ ଏଇ ଚାମଚ ସାହାଯ୍ୟରେ ଚେକ୍ କରିବି ଯେ ସେଇଟା ସିଝିଛି କି ନାହିଁ। ଦେଖନ୍ତୁ, ବିଲକୁଲ ବି ଚାମଚରେ ଲାଗିଲାନି, ତା ମାନେ ଏଇଟା ପରଫେକ୍ଟ ସିଝି ଯାଇଛି। ତ ଆମେ ତାକୁ ଏବେ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିବା ଏବେ।
ୟାକୁ ମୁଁ ଏବେ କଟିଂ କରିବି।
ଓକେ, ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ପୋଡ଼ପିଠା ଆମ ଘରେ ବନିଛି। ଆଉ ଆଜି ରଜ ସଂକ୍ରାନ୍ତି, ତ ପୋଡ଼ପିଠା ଆଜି ବହୁତ ଦିନ ପରେ ଆଜି ଖାଇବାକୁ ମିଳିଲା। ତ ବହୁତ ଟେଷ୍ଟି ହେଇଛି। ପିଲାଦିନ ମଧ୍ୟ ମୋର ଘରେ ମଧ୍ୟ ପୋଡ଼ପିଠା ବହୁତ ବନେଇବାର, ପିଲାଦିନ ବହୁତ ଖାଇବାର। ତ ଆଜି ବହୁତ ଟେଷ୍ଟି ଲାଗୁଛି ପୋଡ଼ପିଠା। ତ ଆହିରେ କାଜୁ ପଡ଼ିଛି ଆଉ କ'ଣ କ'ଣ ପକେଇଛି କେଜାଣି, ଘରେ ପକେଇଛନ୍ତି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ହ୍ୟାପି ରଜ ସାଙ୍ଗମାନେ, all the best, happy Raja. Thank you, thank you.